ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଦଶମ ଶ୍ରେଣୀ ଯୁକ୍ତ ଦୁଇର ବିଜ୍ଞାନ, କଳା ତା ସହିତ ବାଣିଜ୍ୟ ଏବଂ ଅନଲାଇନ୍ ଜବ୍ ବିଷୟରେ ବିଭିନ୍ନ ସୂଚନା ପ୍ରଦାନ କରିଥାଉ। ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି +2 ସମ୍ପର୍କିତ। ଦେଖନ୍ତୁ, ଯେଉଁମାନେ ଚଳିତ ବର୍ଷ +2 ଆର୍ଟ୍ସ ଏବଂ ସାଇନ୍ସରେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ଯେଉଁମାନେ ଭୂଗୋଳ ସବଜେକ୍ଟ ରଖିଛନ୍ତି, ତାଙ୍କର ସେ ଏକ୍ଜାମ୍ଟି ଯେଉଁ ମାର୍ଚ୍ଚ 13 ତାରିଖରେ ଅନୁଷ୍ଠିତ ହେବାର ଥିଲା, ସେଇଟା ମାର୍ଚ୍ଚ 20 ତାରିଖକୁ ସ୍ଥାନାନ୍ତରଣ କରାଯାଇଛି। ଏଇଟା ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ଟି ହେବ, ସେଇଟା CCTV ତତ୍ତ୍ୱାବଧାନରେ ହେବ। ବନ୍ଧୁଗଣ, CCTV ତତ୍ତ୍ୱାବଧାନରେ ହେବ। ତା ସହିତ ଯେଉଁ ପୁରା +2 ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ଟି ହେବ, ସେଇଟା ଆପଣ କଲେଜର କୌଣସି ଅଧୀକ୍ଷକ ବା କୌଣସି ଲେକ୍ଚର ଏହି ଏକ୍ଜାମ୍ରେ ସମ୍ପୃକ୍ତ ହୋଇପାରିବେ ନାହିଁ। ଏଇଟା ଥିଲା ପ୍ରଥମ ଇନଫର୍ମେସନ୍। ସେକେଣ୍ଡ ଇନଫର୍ମେସନ୍କୁ ଯିବା। ଯେଉଁ ଆପଣଙ୍କର ଏହି ପ୍ରାକ୍ଟିକାଲ ଏକ୍ଜାମ୍ଟି ହେବ, ଆପଣ ଯେଉଁ ରୁମ୍ରେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଉଥିବେ, ସେଇ ରୁମ୍ରେ ନିଶ୍ଚିତ ଭାବରେ CCTV camera ଲାଗିଥିବ ଏବଂ ସେଇ CCTV ଫୁଟେଜକୁ ଆପଣଙ୍କର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ଆପଣ ଯାହା ବି କିଛି କରୁଛନ୍ତି, ସବୁକିଛି CCTV ଫୁଟେଜରେ କ'ଣ ହେଇଯିବ? ରେକର୍ଡ଼ ହେଇଯିବ। ଦେଖନ୍ତୁ, ତା ସହିତ ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିବ, ସେ ଏକ୍ଜାମ୍ର ଖାତା ମଧ୍ୟ ଯେଉଁ ପ୍ୟାକିଂ ହେବ, ସେଇଟା CCTV ତତ୍ତ୍ୱାବଧାନରେ ହେବ। CCTV ବନ୍ଦ କରିକି କରାଯିବ ନାହିଁ। ତ ସେଥିଲାଗି ଆପଣମାନେ ଏବେଠୁ ରେଡ଼ି ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। କୌଣସି ପ୍ରକାର ଭୁଲଭାଲ କରିବେ ନାହିଁ, ଆପଣଙ୍କର ଏକ୍ଜାମ୍ ପ୍ରତି ବିପଦ ସୃଷ୍ଟି ହେଇପାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ଟି ହେବ, ସେ ପ୍ରାକ୍ଟିକାଲ ଏକ୍ଜାମ୍ରେ ଆପଣଙ୍କର କଲେଜର କୌଣସି ଲେକ୍ଚରର ବା କୌଣସି ବରିଷ୍ଠ ଲେକ୍ଚର ଏଥିରେ ଏକ୍ସଟର୍ନାଲ୍ ଭାବରେ ମନୋନୀତ ହୋଇପାରିବେ ନାହିଁ। ତ ଆପଣଙ୍କର କଲେଜର 5 କିଲୋମିଟର ଭିତରେ ଥିବା ଯେକୌଣସି ଗୋଟିଏ କଲେଜର ବରିଷ୍ଠ ଅଧ୍ୟାପକଙ୍କୁ ଏକ୍ସଟର୍ନାଲ୍ ଭାବରେ ନିଯୁକ୍ତି ଦିଆଯିବ ଏବଂ ସେ ଆପଣଙ୍କର ଏକ୍ଜାମ୍କୁ ପରିଚାଳିତ କରିବେ। ଆଜିର ଇନଫର୍ମେସନ୍ ଏତିକି ଥିଲା। ଆପଣମାନଙ୍କୁ ଯଦି ଏହି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ରଖିବା।